ଖାଲି ବୁଢ଼ା ପଇସା ଦିନ ମାଗୁଛି। ହାତ ବସିଗଲେ ଆମେ ବସିଯିବା।
ଆଜ୍ଞା, ମଉସାଙ୍କର ବୟସ 82 ବର୍ଷ, ତଥାପି ସେ ହାର ମାନିନାହାନ୍ତି। ପାଢ଼ୀ ଭାଇ ଚାଖୁଛନ୍ତି ଏଠି। ଏଟା ଅଧ କିଲୋକୁ 50 ଅଛି ମଉସାଙ୍କ ପାଖରେ ରେଟ୍। ଭାଇ ଚାଖୁଛନ୍ତି ଯୋଉଟା ଠିକ୍।
ମିଶେଇ ଦିଅ।
ଦବ।
ହଁ, 50 ଟଙ୍କା, 50 ଟଙ୍କା ସବୁ ମିଶେଇକି ଦିଅ।
50 ଟଙ୍କାରେ ନେବା ପାଇଁ ଭାଇ କହିଲେ।
ନା, ଦି ଜାଗା ନେବେ। ଭଲ ଅଛି।
ଚଣା ନେଇ ଆଉଛନ୍ତି। ଏଟା ଚଣା ନା କ'ଣ ଚଣା? ଏଇଟା କ'ଣ କୁହନ୍ତି?
ଏଇଟା ମକା ପରା।
ମକା, ମକା, ମକା। ଏଟା ମକା। ମକାଟା ଭଲ କିନ୍ତୁ। ମଉସା ବିକ୍ରି କରୁଛନ୍ତି ଦେଖନ୍ତୁ। ମଉସା, କେତେ ଦିନ ଚାଲିବ ମେଳା? ଗୋଟେ ଦିନ। କାଲି ସବୁ ପଳେଇବ?
ଆଁ?
କାଲି ପଳେଇବେ?
ହଁ।
ମଉସା କୋଉଠୁ ଆସିଥିଲେ? ତେଣ୍ଡା ନା କୋଉଠୁ?
ନା, ଆମ ଘର ସାଇଁକୁଳା।
ସାଇଁକୁଳା? ବାବା, ସାଇଁକୁଳାର ମୟୂରଭଞ୍ଜରୁ?
ମୟୂରଭଞ୍ଜ।
ଏତେ ବାଟରୁ ଆସୁଛନ୍ତି? ସବୁ ବର୍ଷ ଆସନ୍ତି ନା?
ସବୁ।
ଏଇଠିକି ଆସନ୍ତି ସବୁ ବର୍ଷ ମଉସା? ସବୁ ବର୍ଷ।
ଘରଟା କୋଉଠି?
ଆମ ସର।
ହାଁ?
ସର, ସର, ଭଦ୍ରକ ସର। ମଉସା।
ଆମେ ଯାଇନି ପଣପଣା।
ହଁ, ପଣପଣା, ବାହାନଗା, ପଣପଣା।
ପଣପଣା ସାରିକି ଆମେ ଯାଇ ଇଏକୁ ଏଇ ବାରି।
ବାରିପୁର ହାଟ। ମଉସା ବାରି, ଆପଣ ନାଁଟା ମଉସା?
ଶଙ୍କର୍ଷଣ ବେହେରା।
ସେଇ ସାଇଁକୁଳା ଘର।
ଠିକ୍।
ପ୍ରତ୍ୟେକ ବର୍ଷ ମଉସା ଆସୁଛନ୍ତି ଦେଖନ୍ତୁ। ବୟସ କେତେ ଆପଣ? କେତେ ବୟସ ହେଲାଣି?
ବୟସ 82।
82। ଦେଖନ୍ତୁ, ମଉସା 82 ବର୍ଷରେ ବି ପରିଶ୍ରମ କରୁଛନ୍ତି। ଆଉ ସେ କିଏ, ନାତି?
ନାଇଁ।
ନାତି?
ସେ ଝିଅର ପୁଅ, ନାତି।
ଝିଅର ପୁଅ, ନାତି।
ଆଉ ବଡ଼ ପୁଅର ଝିଅ ନା ପୁଅ, ସେ ଟ୍ରାକ୍ଟର ଚଲାଉଛି।
ଟ୍ରାକ୍ଟର ଚଲାଉଛନ୍ତି।
ପାଠ ପଢ଼ିଲାନି ପୁରା।
ଆପଣ ଏତେ ବର୍ଷ ବି ପରିଶ୍ରମ କରୁଛନ୍ତି।
ଆଉ କାହିଁକି ଆଜ୍ଞା, ଗୋଟେ କଥା ହେଉଛି, ହାତ ଆମେ ପୁଅମାନଙ୍କୁ କାହିଁକି ପଇସା ମାଗିବା ଯେ ଚାହା ଖାଇବା ଦିଅ କି ନହେଲେ ଆଜି ଖର୍ଚ୍ଚ କରିବା ଦିଅ, କାହିଁକି ମାଗିବା?
କାହିଁକି?
ହାତ ଗୋଡ଼ ଚାଲିଛି ବର୍ତ୍ତମାନ, ମୁଁ କାହିଁକି ମାଗିବି?
ମାଗିବାର ନାହିଁ।
ମାଗିବା।
ପରିଶ୍ରମ କରନ୍ତୁ, ଶାନ୍ତି ଅଛି। ନିଜେ ଇନକମ୍ କରିବା, ଖାଇବା, ନାଇଁ କି? ଦେଖନ୍ତୁ, ମଉସା ବହୁତ ବଢ଼ିଆ କଥା କହୁଛନ୍ତି। 82 ବର୍ଷ ହେଲେ ବି ସେ ପରିଶ୍ରମ କରୁଛନ୍ତି ଏବଂ ନିଜ କଥା ବୁଝୁଛନ୍ତି।
ଆଜିକାଲି କୁହନ୍ତେ ମାଗିବ, ଆଜି ମାଗିଦେଲ, ଦେଇଦେବେ 20 ଟଙ୍କା ଚାହା ଖାଇବାକୁ। କାଲିକି ମାଗିନେ, ଏ ବୁଢ଼ା ହେଲା ଆଉ ଖାଲି ଦିନ ପଇସା ମାଗୁଛି।
ସତ କଥା ନାଇଁ କି?
କୁହ ବାପା।
ସତ କଥା।
ପୁଅମାନେ କହିବେନି, ଦେବେ।
ଦେବେ।
ବୋଉମାନେ କିଛି କହିବେ?
ସବୁଦିନ ପଇସା କ'ଣ?
ଖାଲି ବୁଢ଼ା ପଇସା ଦିନ ମାଗୁଛି।
ଠିକ କଥା କହିଲେ। ତେଣୁ ଆପଣ ପ୍ରତ୍ୟେକ ଦିନ ପରିଶ୍ରମ କରୁଛନ୍ତି। ଗୋଟେ ମେଳା ସରିଲା, ଆଉ ଗୋଟେ ମେଳା ଯିବେ।
ଆମ ସାଇଁକୁଳା ମାସେ।
ମାସେ। ଏଇ ହୋଲି ମେଳାଟା ନା?
ହୋଲି ମେଳା।
ମୁଁ ଜାଣିଛି, ବହୁତ ବଡ଼ ମେଳା ସେଟା।
ବାରିକିପୁର ଆମେ ସାରିକି ଯିବା, ତାର ଯାଇକି ସେଠି।
ସାଇଁକୁଳାରେ ବସିବେ।
ବସିବେ।
ମାସେ ପୁରା?
ମାସେ ଆଜ୍ଞା।
ବେପାର ଭଲ ହୁଏ?
ବେପାର ଭଲ।
ଏଇଟା ଆପଣ ନିଜେ କରନ୍ତି ନା କିଣନ୍ତି?
ନା, ଆମର ନିଜେ। କେବଳ କଞ୍ଚା ମାଲଟା ସିଆଡ଼ୁ ଆଣି ବେଙ୍ଗଲ।
ଏଇ ଚଣାଟା ଆଉ ଏଇଗୁଡ଼ା ସବୁ ନିଜେ ବନାନ୍ତି?
ଏଗୁଡ଼ା ନିଜେ।
ଆପଣ ଏକା ବନାନ୍ତି ନା ସାହାଯ୍ୟ କିଏ କରନ୍ତି? ବୋହୂ?
ନା, ସମସ୍ତେ।
ଘର ଲୋକ?
ଘର।
ଆଉ ମାଉସୀ ଅଛନ୍ତି?
ହଁ।
ବଞ୍ଚିଛନ୍ତି? ତାଙ୍କର କେତେ ବୟସ ହେଲାଣି?
ତାଙ୍କର ବି ସେଇ ରଙ୍ଗ 80 ହବନି ଯେ ହଁ।
ଚାଲାବୁଲା କରିପାରୁଛନ୍ତି? ପୁରା ଫିଟ୍?
ଆଉ ସିଏ କାମ କରୁଛନ୍ତି ଗୁଡ଼ା।
ହଁ ନା? ଯାହା ହଉ, ଆପଣଙ୍କୁ ମାଉସୀ ସାହାଯ୍ୟ କରୁଛନ୍ତି ଏଇଭଳିଆ ମାଉସୀ।
ଆଉ ବୋଉ ଦିଟା।
ହଁ ନା, ସାହାଯ୍ୟ କରନ୍ତି?
ହଁ।
ଆପଣଙ୍କ କଥା ତାହେଲେ ବୁଝନ୍ତି ବୋଉମାନେ ନା? ସେଇଭଳିଆ ବୁଝନ୍ତି।
ଆଉ ଇଏ
ପୁଅ ବି ବୁଝେ? ପୁଅ ବି ବୁଝନ୍ତି ଆଉ ସାହାଯ୍ୟ କରନ୍ତି।
ସମସ୍ତେ। ଯାଇଛନ୍ତି ମାଣିତିରି।
ମେଳାର।
ସାନ ପୁଅ ଯାଇଛି, ତିନିଟା ଦୋକାନ ତାର।
ତାଙ୍କର ଏଇ ଦୋକାନ ଅଲଗା?
ଏଇ ଦୋକାନ।
ହଁ ନା?
ଗଲା ଇଏ
ଝିଙ୍କପଦା, ହଁ, ଝିଙ୍କପଦା, ମାଣିତିରି ତ ଦିଟା ମେଳା।
ବଡ଼ ପୁଅ ଯାଇଛି, ଦିଟା ଦୋକାନ, ନାତିର ବଡ଼ ପୁଅର।
ହଁ ନା?
ହଁ।
ଯାହା ହଉ, ମଉସା ଏଇଭଳିଆ ଖୁସିରେ ସବୁବେଳେ ରୁହନ୍ତୁ।
ହଁ, ଛୁଆମାନେ, ଆପଣ ବି ଖୁସିରେ ରୁହନ୍ତୁ। ଆମ ପାଖକୁ ଆଇବେ ନା, ଆମ ପାଖକୁ ଆଇବେ ନା, ଯଦି ଖୁସିରେ ରହିବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଖୁସି ହେବେ ତ ଆସିଛି ଆଜି। ଭଗବାନ ଶଙ୍ଖେଶ୍ୱର ଆପଣଙ୍କୁ ଆଶୀର୍ବାଦ ଏମିତି କରନ୍ତୁ।
ଚଣା କେତେ ଲେଖା?
250।
250।
ସିଏ ପୁରୁଣା ଜିନିଷ ନୁହେଁ ମା, ଆପଣ ପାଟିକି ପକେଇ ନହନ୍ତୁ।
ଆମେ ଖାଇବା ନା ଉପାସ।
ଆଜି ଉପାସ।
ଏଇ ଛୁଆମାନେ ପାଟିକି ପକେଇ କହିବେ ନୂଆ କି ପୁରୁଣା।
ପୁରା କଡ଼କ ଅଛି।
ହଁ।
କଡ଼କ ଅଛି ପୁରା।
ହଁ।
ପୁରା ଟାଙ୍ଗା।
ଖୁସି ଆପଣ, ମଉସା ଏତେ ପରିଶ୍ରମ କରୁଛନ୍ତି ନାଇଁ କି? ଦେଖନ୍ତୁ, ମଉସାଙ୍କର ବୟସ 82 ବର୍ଷ, ତଥାପି ସେ ହାର ମାନିନାହାନ୍ତି। ଆଉ ଏଇ ଶଙ୍ଖେଶ୍ୱର ଯେଉଁ ଶୈବପୀଠରେ ସେ ମେଳା ଯେଉଁ ବସିଛି, ସେଠାରେ ସେ ଉଖୁଡ଼ା ଆଉ ସେଟା ଚଣା ଉଖୁଡ଼ା ବିକ୍ରି କରୁଛନ୍ତି। ଆଉ ସେ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଛି ଆମେ ପରିଶ୍ରମ କରିବା, କାହାରି ଉପରେ ନିର୍ଭର କରିବା ନାହିଁ। ତେଣୁ ମଉସାଙ୍କ ପାଖରେ ଯେଉଁ ବାର୍ତ୍ତା ଆମେ ପାଇଲୁ, ନିଶ୍ଚିତ ଆପଣମାନେ ନିଜ କର୍ମରେ ଲଗାଇବେ। ପାଖରେ କେବେ ବି ଚୁପଚାପ ବସନ୍ତୁନି, କର୍ମ କରିଚାଲନ୍ତୁ, ଶାନ୍ତି ଅଛି। ନିଜେ ଇନକମ୍ କରନ୍ତୁ, ନିଜ ପେଟ ପୋଷନ୍ତୁ। ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ ବିପଦ ଆମକୁ ଭଲ କଥା କହିଥିବାରୁ। ଭଗବାନ ମଉସାଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ମଉସା ଫିଟ୍ ହେଇକି ଏଇଭଳିଆ କାମ କରିଚାଲନ୍ତୁ।